ଖାଉଟିଙ୍କ ମୁଣ୍ଡରେ ଚଡ଼କ, ଆହୁରି ବଢ଼ିବ ପିଆଜ ଦର। ଓଡ଼ିଶାରେ ପିଆଜ ଦର ଆହୁରି 6ରୁ 10 ଟଙ୍କା ବଢ଼ିବ ବୋଲି କହିଛନ୍ତି ଯୋଗାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ମହାରାଷ୍ଟ୍ର, କର୍ଣ୍ଣାଟକ ଏବଂ ଆନ୍ଧ୍ରରେ ଅଣଋତୁ ବର୍ଷା ପାଇଁ ଅସୁବିଧା ସୃଷ୍ଟି ହୋଇଛି। ସେପରି ଦକ୍ଷିଣ ଭାରତରେ ପିଆଜ ଦର ବଢ଼ିଥିବାରୁ ଏଠି ମଧ୍ୟ ଦର ବଢ଼ିବ। ଖାଉଟିଙ୍କୁ ରିହାତି ଦରରେ ପିଆଜ ଯୋଗାଇ ଦେବାକୁ ସରକାର ଚିନ୍ତା କରୁଛନ୍ତି। ବ୍ୟବସାୟୀ ସଂଘଗୁଡ଼ିକ ସହିତ ବୈଠକ ପରେ ଏ ସମ୍ପର୍କରେ ସମ୍ପୂର୍ଣ୍ଣ ରୂପରେଖ ପ୍ରସ୍ତୁତ ହେବ। ଡାଲି ଦର ବୃଦ୍ଧି ନେଇ ମନ୍ତ୍ରୀ କହିଛନ୍ତି, ସର୍ବଭାରତୀୟ ସ୍ତରରେ ଡାଲି ଦର ବଢ଼ିଛି, ସେ ଦୃଷ୍ଟିକୋଣରୁ ଓଡ଼ିଶାରେ ମଧ୍ୟ ଡାଲି ଦର ବଢ଼ିଛି। ସମ୍ଭାବ୍ୟ ବାତ୍ୟାକୁ ଦେଖି ବିଭିନ୍ନ ଜିନିଷ ବିକ୍ରି କଳାବଜାରୀ ହେଉଥିବାର ଅଭିଯୋଗ ହେଉଛି। କଳାବଜାରୀ ରୋକିବାକୁ ସମସ୍ତ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଜିନିଷ ମହଜୁଦ ରଖି ଯେଉଁ ବ୍ୟବସାୟୀ ଦର ବଢ଼ାଇବେ, ସେମାନଙ୍କ ବିରୋଧରେ ଦୃଢ଼ ଏବଂ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ। ସମ୍ଭାବ୍ୟ ବର୍ଷାକୁ ଦେଖି ଧାନ ସଂଗ୍ରହରେ ସତର୍କତା ଅବଲମ୍ବନ କରିବାକୁ ସବୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଯାଇଥିବା ଯୋଗାଣ ମନ୍ତ୍ରୀ ସୂଚନା ଦେଇଛନ୍ତି। କିଶନ ବରାଇ ମୋ ସହିତ ଯୋଡ଼ି ହୋଇଛନ୍ତି, ମୋ ସହଯୋଗୀ। ଏବଂ କିଶନ, ପ୍ରକୃତରେ ଖାଉଟିଙ୍କର ଯେଉଁ ପ୍ରକାର ରହିଛି ସମସ୍ୟା କମିବାରେ ନାହିଁ, ପିଆଜ ଦର ଗୋଟେ ପରେ ବଢ଼ି ଚାଲିଛି ଏବଂ ଆହୁରି 6ରୁ 10 ଟଙ୍କା ବଢ଼ିବ ବୋଲି ଯାହା ମନ୍ତ୍ରୀ ନିଜେ କହୁଛନ୍ତି।
ଖାଉଟିଙ୍କ ପାଇଁ ଏଇଟା ଭଲ ଖବର ନୁହେଁ ଯେ ଓଡ଼ିଶାରେ ପିଆଜ ଦର ଆହୁରି ବଢିପାରେ ବୋଲି ଖୋଦ୍ ଯୋଗାଣ ମନ୍ତ୍ରୀ ଆଶଙ୍କା ବ୍ୟକ୍ତ କରୁଛନ୍ତି। ଆଉ ସେ ତାର କାରଣ ଦର୍ଶାଉଛନ୍ତି, ଯେହେତୁ ଆମଦାନୀ କମିଛି, ଅନସିଜନାଲ ରେନ୍ ହଉଛି ମହାରାଷ୍ଟ୍ର, କର୍ଣ୍ଣାଟକ ଆଉ ଆନ୍ଧ୍ରରେ, ଯୋଉଗୁଡାକ ମେନ୍ ପିଆଜ ହବ୍, ଯୋଉଟା ଆମେ ଆମଦାନୀ କରିଥାଉ, ତେଣୁ ପିଆଜ ଦର ସେଠି ବୃଦ୍ଧି ପାଉଛି ଆଉ ଆମଦାନୀ ଏଠି କମୁଥିବାରୁ ଏଠି ମଧ୍ୟ ପିଆଜ ଦର ବଢୁଛି। ତେବେ ଗୋଟିଏ ଭଲ ଆଶ୍ୱସ୍ତିର ଖବର ଏହା ହେଇପାରେ ଯେ ସେ ଯୋଉ କଥା ଉଲ୍ଲେଖ କରିଛନ୍ତି ଯେ ସରକାର ଚିନ୍ତା କରୁଛନ୍ତି କେମିତି ପିଆଜକୁ ରିହାତି ଦରରେ ଖାଉଟିଙ୍କୁ ଦେବେ। ଯେମିତି ପୂର୍ବରୁ ଆମେ ଦେଖିଥିଲେ ଦିଲ୍ଲୀରେ, ଆପଣ ଦେଖିଥିବେ ସରକାର ନିଜେ ଷ୍ଟଲ ଖୋଲିକି ରିହାତି ଦରରେ ସବସିଡି ରେଟରେ ପିଆଜ ଦେଇଥିଲେ, ସେମିତି ଓଡ଼ିଶାରେ ମଧ୍ୟ ହେଇପାରେ ବୋଲି ମନ୍ତ୍ରୀ କହିଛନ୍ତି ଯେ ଆମେ ଚିନ୍ତା କରୁଛୁ ବିଭାଗ ସ୍ତରରେ ଆଉ କିଛି ବିଜନେସ କମ୍ୟୁନିଟିଙ୍କ ସହିତ ଆଲୋଚନା କରାଯିବ। ପିଆଜ ଦର ଯୋଉଭଳିଆ ଏବେ ବେଲଗାମ ହଉଛି, ଖାଉଟି ଯୋଉଭଳିଆ ଏବେ ହନ୍ତସନ୍ତ ହଉଛନ୍ତି, ସେଥିରୁ ନିସ୍ତାର ପାଇବାକୁ ହେଲେ ସରକାରଙ୍କୁ କିଛି ସବସିଡି ଦେବାକୁ ପଡିବ। ଉଚ୍ଚା ଦରକୁ ସରକାରଙ୍କୁ ହିଁ ଭରଣା କରିବାକୁ ପଡିବ। ଖାଉଟିଙ୍କୁ ସୁବିଧାରେ ଦେବା ପାଇଁ 10ରୁ 20 ଟଙ୍କା ପର୍ଯ୍ୟନ୍ତ କେଜି ପିଛା ସବସିଡି ଗ୍ରାହକ ମାନଙ୍କୁ ଦିଆଯିବ।
କିଶନ, ଇଏ ତ ପିଆଜ କଥା ଗଲା, କିନ୍ତୁ ଡାଲି କଥା ବି ସେୟା, ଅତ୍ୟାବଶ୍ୟକ ଜିନିଷର କଳାବଜାରୀ କଥା ମଧ୍ୟ ଉଠୁଛି। ତେଣୁ ଖାଉଟିଙ୍କ ଉପରେ ଗୋଟେ ବଡ ଗୋଟେ ଖଣ୍ଡା ଝୁଲୁଛି ବୋଲି କୁହାଯାଇପାରିବ ଦର ବୃଦ୍ଧିର।
ନିଶ୍ଚିତ, ଗଲା 10ରୁ 12 ଦିନ ଭିତରେ ଆପଣ ଦେଖିବେ ହଠାତ୍ ଦର ଗୁଡାକ ପାଖାପାଖି 20ରୁ 30% ତାର ବଢି ଯାଇଛି। ସବୁ ଜିନିଷର, ଡାଲି, ଆଳୁ, ପିଆଜ, ପରିବା ଏସବୁର ଦର ବଢିଛି। ଖାଉଟି ଗୋଟେ ପ୍ରକାର ମହଙ୍ଗା ମାଡର ଶିକାର ହେଇଛନ୍ତି। ଠିକ ଏତିକି ବେଳେ ମନ୍ତ୍ରୀ କହୁଛନ୍ତି ଯେ ଏଗୁଡିକ ସର୍ବଭାରତୀୟ ଟ୍ରେଣ୍ଡ ଯୋଗୁଁ ଏଗୁଡିକ ଏଠି ବଢିଛି। ଆଉ ଦ୍ୱିତୀୟ କଥା ହେଲା, ଯେହେତୁ ଏବେ ବାତ୍ୟା ବୁଲବୁଲର କଥା କୁହାଯାଉଛି, ତାକୁ ଆଖି ଆଗରେ ରଖି ଯୋଉ ଅସାଧୁ ବ୍ୟବସାୟୀ ମାନେ, ଯୋଉମାନେ ଚିରାଚରିତ ଭାବେ କୌଣସି ବିପର୍ଯ୍ୟୟ ଦେଖିଲେ ମାନବିକତା ଦେଖେଇବା ବଦଳରେ ଆହୁରି ଶୋଷଣ କରିବାକୁ ଆଗେଇ ଆସନ୍ତି, ସେମାନେ କୃତ୍ରିମ ଦର ବୃଦ୍ଧି କରେଇ ପାରନ୍ତି, ଏ ଆଶଙ୍କା ମଧ୍ୟ ରହିଛି। ତେଣୁ ତାର ମୁକାବିଲା କରିବା ପାଇଁ ମନ୍ତ୍ରୀ ଆଜି ସବୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଯେ କିଭଳି କୌଣସି ଜାଗାରେ କଳାବଜାରୀ ହବନି, ହୋର୍ଡିଂ ହବନି। ଯଦି କିଏ କଳାବଜାରୀ କରେ, ମହଜୁଦ ରଖିକି କୃତ୍ରିମ ଦର ବୃଦ୍ଧି କରେ, ତାଙ୍କ ବିରୋଧରେ କଡା ଆକ୍ସନ ହବ। ତେଣୁ ଇଏ ଅସାଧୁ ବ୍ୟବସାୟୀଙ୍କ ପାଇଁ ସତର୍କ ଘଣ୍ଟି। ଯଦି ସେମାନେ କୃତ୍ରିମ ଦର ବୃଦ୍ଧି କରିବାକୁ ଚେଷ୍ଟା କରନ୍ତି, ପ୍ରାକୃତିକ ବିପର୍ଯ୍ୟୟ ଆଳରେ ଅସାଧୁ ଉପାୟରେ ମୁନାଫା କମେଇବାକୁ ଚେଷ୍ଟା କରୁଥାନ୍ତି, ତାହେଲେ ସରକାରୀ ସ୍ତରରେ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହବ। ଜିଲ୍ଲା ସ୍ତରରେ ଖାଦ୍ୟ କଲ୍ୟାଣ, ଖାଉଟି କଲ୍ୟାଣ ଓ ଯୋଗାଣ ବିଭାଗର ଟିମ୍ ଗୁଡିକ ବିଭିନ୍ନ ଜାଗାରେ ରେଡ୍ କରିବ, ଏ କଥା ମନ୍ତ୍ରୀ ସୂଚନା ଦେଇଛନ୍ତି। ତେଣୁ କଳା ବଜାରୀ କୁ ରୋକିବା ଦିଗରେ ପଦକ୍ଷେପ ନିଆଯିବ। ଦ୍ୱିତୀୟ କଥା ହେଲା ପିଆଜର ସବସିଡି ରେଟ୍ ଦେବା ପାଇଁ ଚିନ୍ତା କରାଯାଉଛି। ଖାଉଟିଙ୍କ ପାଇଁ ଗୋଟେ ସୁଖଦ ଚିତ୍ର ନାହିଁ ରାଜ୍ୟରେ ବର୍ତ୍ତମାନ ଯୋଉ ସ୍ଥିତି। ଆଉ ମନ୍ତ୍ରୀ ମଧ୍ୟ ନିଜେ ଏକଥା ମାନୁଛନ୍ତି ଯେ ଓଡ଼ିଶାରେ ଏ ଦିଗରେ କରିବା ପାଇଁ ବିଶେଷ କିଛି ନାହିଁ, ଓଡ଼ିଶା ଅନ୍ୟ ରାଜ୍ୟ ଉପରେ ନିର୍ଭରଶୀଳ ଆଉ ଅନ୍ୟ ରାଜ୍ୟରେ ଯାହା ଟ୍ରେଣ୍ଡ ରହିବ ତାର ସିଧା ପ୍ରଭାବ ଓଡ଼ିଶାରେ ରହିବ। ଆଉ ଗୋଟେ ଦ୍ୱିତୀୟ କଥା ହଉଛି ଯେ ବର୍ଷା ଯୋଗୁ ଯୋଉ ଧାନ ପ୍ରୋକ୍ୟୁରମେଣ୍ଟ ହବ ଆଗକୁ, ସେଇଥିରେ କିଛି ଅସୁବିଧା ହେଇପାରେ। ଧର ମଣ୍ଡିରେ ଧାନ ଗୁଡିକ କୋଉଠି ଓଦା ହେଇପାରେ, ଇଏ ଅସୁବିଧା ସୃଷ୍ଟି ହେଇପାରେ। ତାକୁ ଆଖି ଆଗରେ ରଖି କୁହାଯାଇଛି ଯେ ବିଶେଷ କରି ଯୋଉ ଜିଲ୍ଲା ଗୁଡିକରେ ପ୍ରୋକ୍ୟୁରମେଣ୍ଟ ଆରମ୍ଭ ହବ, ସେଠି କିଭଳି ପ୍ରିକସନ ନିଆଯିବ ସେ କଥା ଚିନ୍ତା କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି।
ଇଏ ଦେଖିବା କଥା ଯେ ସବୁ ଯେତିକି ଯାହା କହିଛନ୍ତି ମନ୍ତ୍ରୀ, ଯୋଉ ପ୍ରକାର ନିର୍ଦ୍ଦେଶ ଦେଇଛନ୍ତି, ଏସବୁ ଠିକ ଭାବରେ କାର୍ଯ୍ୟକାରୀ ହେଉ। ବହୁତ ବହୁତ ଧନ୍ୟବାଦ। କିଶନ ବାରାଇ ଥିଲେ ମୋ ସହିତ, ଅଧିକ ଆଲୋଚନା କରୁଥିଲେ ଯେ ପ୍ରକୃତରେ ଗୋଟେ ମହଙ୍ଗା ମାଡ଼ ଖାଉଟିଙ୍କ ମୁଣ୍ଡ ଉପରେ ପଡ଼ିଛି। ଅନ୍ୟପଟେ ସରକାର କହୁଛନ୍ତି କିଛିଟା ଜିନିଷ ସରକାରଙ୍କ ହାତରେ ମଧ୍ୟ ନାହିଁ ଏକୁ ରୋକିବାକୁ, କିନ୍ତୁ କିଛିଟା ଜିନିଷରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବେ। ଯଦି ଅସାଧୁ ଉପାୟରେ କୌଣସି ବ୍ୟବସାୟୀ ହୋର୍ଡିଂ କରନ୍ତି ବା ଜିନିଷପତ୍ର ମହଜୁଦ ରଖନ୍ତି କଳାବଜାରୀ କରିବା ପାଇଁ, ତାହେଲେ ଦୃଢ଼ ବା କଡ଼ା କାର୍ଯ୍ୟାନୁଷ୍ଠାନ ଏ ବ୍ୟବସାୟୀମାନଙ୍କ ଉପରେ ନିଆଯିବ, ଏକଥା ମଧ୍ୟ ସତର୍କ କରିଦେଇଛନ୍ତି ମନ୍ତ୍ରୀ।